ଏବେ ଆମେ ତାକୁ କାଢ଼ିବା ଗୋଟେ ଗୋଟେ କରିକି।
କେତେ ନରମ ହେଇଛି।
ଭଳିଆ ହେଇଛି।
ଦେଖନ୍ତୁ, ପୁରା ପୁରା ତୁଳା ପରି ନରମ ହେଇଛି। ଏବେ ଏଖିନି ତାଳର ସିଜିନ୍ ଚାଲିଛି। ଆମେ ଆଜି ତିନିଟା ତାଳ ଆଣିଛୁ, ତାଳରେ ଇଟିଲି କରିବୁ। ଆମେ ସବୁ ରକମର ପିଠା କରି ତାଳରେ ଖାଇଛନ୍ତି। ଆଜି ତାଳ ତିନିଟା ଆଣିଛୁ, ତା ଦେହରେ ଆମେ ଇଟିଲି କରିବୁ। ପ୍ରୋସେସଟା କେମିତି କ'ଣ ହେଉଛି ଦେଖନ୍ତୁ।
ଏବେ ଦେଖିପାରୁଥିବେ, ଆମେ ତିନିଟା ତାଳ ଏବେ ବର୍ତ୍ତମାନ ନେଇ ଆସିଛୁ। ଏବେ ମମି ତାକୁ ଏବେ ଛଡ଼େଇବ, ତା ଉପର ଚୋପା ଗୁଡ଼ାକୁ କିଣା ତାକୁ ଛଡ଼େଇବ। ତାକୁ ଏବେ ଉପର ଚୋପା ଗୁଡ଼ାକୁ ଭଲ ଭାବରେ କିଣା ତାକୁ ଛଡ଼େଇଦେବ।
ଏମିତି ଚୋପାଟା ଛଡ଼େଇକିନା ତାପରେ ତାଳଟାକୁ ଆମେ କୋରିବା। ଛଡ଼େଇଦେବା ତାଳର ଚୋପାଟାକୁ। ତାଳର ଯେଉଁ ଉପର ଚୋପାଟା କଳା ଥିବ, ସେଟାକୁ ଆମେ କାଢ଼ିଦେବା। ଏମିତି ତାଳଟା ଫାଡ଼ି ଦେଇକିନା ଏମିତି ଚୋପାଟା ସବୁ କାଢ଼ିଦେବା ତାଳ ଉପରୁ। ଏମିତି ଚୋପାଟା ଧୀରେ ଧୀରେ କାଢ଼ିଦେବେ। କାଢ଼ି ଦେଇକିନା ତାପରେ ଗ୍ରେଟର ସାହାଯ୍ୟରେ ହେଉ କି ହାତରେ ଖାଲି କୋରିକିନା ବାହାର କରିବେ।
ଯେଉଁଥିରେ ବି କଲେ ସେଥିରେ ହେବ, କିଛି ସେଥିରେ ଅସୁବିଧା ନାହିଁ।
ଆପଣମାନଙ୍କ ଯେଉଁଥିରେ ସୁବିଧା ହେବ, ଆପଣମାନେ ସେଇଥିରେ ବି କରିପାରିବେ।
କାହିଁକିନା ଆମକୁ ହାତରେ କରିବାକୁ ବହୁତ ଭଲ ଲାଗୁଛି, ସୁବିଧା ବି ହେଉଛି।
ଆମେ ସେଥିପାଇଁ ହାତରେ ଛଡ଼େଇ ଦେଲୁ। ଆମେ ଏବେ ତାଳରୁ ଚୋପାଟା ଏବେ ଛଡ଼େଇ ଦେଇଛନ୍ତି। ଏବେ ତାକୁ ଗ୍ରେଟର ସାହାଯ୍ୟରେ କରିବା। ଏମିତି ତାଳ ଗ୍ରେଟର ସାହାଯ୍ୟରେ କଲେ ତାର ଯେଉଁ ତାଳର ଯେଉଁ ଚୋପାଟା ଥିବ, ଯେଉଁ ନାସି, ସିଏ ଆଉ ସେ ପଡ଼ିବନି, ଖାଲି ତାଳ ଯାକ ତଳେ ତଳେ ପଡ଼ିବ। ଏ ତାଳରେ ଯେତେବେଳେ ଇଟିଲି ହେବ, ତାଳଟାକୁ କାଠୁଆ କରିକିନା ଇଏ କରିବେ। ପାଣି କରିକିନା ଇଏ କଲେ ତାଳଟା ଆଣଟା ପାଣିଆ ହେଇଯିବ। ଆମେ ସେଇଥିପାଇଁକା ଖାଲି ଶୁଖିଲା ଘୋରୁଛୁ। ଏମିତି ଘୋରିକିନା ତାଳଟା ଆମେ ଗ୍ରେଟର କରିକିନା ଏଇ ଯେଉଁ ହଳଦିଆ କଲର୍ଟାକୁ କାଢ଼ିକିନା ଏଠି ରଖିବି ଥାଳିରେ। ତାଳଟା ପୁରା ହଳଦିଆ ଦେଖିବା ପାଇଁ ବହୁତ, ୟେଲୋ କଲର୍ଟା ଭଲ ଲାଗେ ଦେଖିବା ପାଇଁ। ତାଳ ଯେଉଁ ଗ୍ରେଟର କରିଥିଲେ, ଆମର ଗ୍ରେଟରଟା ସରିଗଲାଣି। ତାକୁ ଆମେ ପୋଛିକିନା ରଖିବା। ତାପରେ ଯାଇ ଚାଉଳ ସହିତ ମିଶେଇକିନା ବାଟିବା। ଏବେ ଆମ ତାଳଟା ଗ୍ରେଟର ହେଇଯାଇଛି। ଆମେ ଚାଉଳ ଆଉ ତାଳକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିବା। ଏମିତି ଚାଉଳଟା ଦେଇଦେଲେ, ତାଳକୁ ଦେଇ ଦେଇକିନା ଗ୍ରାଇଣ୍ଡିଙ୍ଗ କରିବା। ଆମର ଗ୍ରେଟରଟା ଦେଖନ୍ତୁ କେମିତି ସୁନ୍ଦର ହେଇଛି। କାଢ଼ିକି ରଖିବା। ତାଳ ଆଉ ଯେଉଁ ଚାଉଳକୁ ବାଟିଥିଲେ ଇଟିଲି ପାଇଁକା ଏମିତିଆ କାଠୁଆ କାଠୁଆ ଟିକେ ବାଟିବେ, ବେଶୀ ପାଣି କରିବେନି। କାଠୁଆ ବାଟିଲେ ଇଟିଲିଟା ଠିକ୍ ହେବ। ଆମେ ତାଳଟାକୁ କୋରି ଯେଉଁ ଦେଇଥିଲେ, କାଳେ ଗେଟ ତାର ଯେଉଁ ଚୁରୁମଟା ତାଳର ଯାଇଥିବ, ତାକୁ ଜାଲି ସାହାଯ୍ୟରେ ଆଣଟା ବାଟି ସାରିଲା ପରେ ଆମେ ତାକୁ ଚଲେଇଦେବା ଚାଲୁଣି ସାହାଯ୍ୟରେ। ଭଲ ପିଠାଟା ଆଉ ଯେଉଁ ରୁମ ଲାଗିବନି। ଇଟିଲି ପିଠାଟା ଯେଉଁ ହେବ, ତା ଦେହରେ ଆଉ ରୁମ ଲାଗିବନି। ଏମିତି ଦେଖୁଥିବେ, ଏମିତି ଚଲେଇଦେବେ ଟିକେ। ଆମର ଗୋଟେ ଜାଲି ଥିଲା, ଜାଲି ଦେହରେ ଆମେ ଚଲେଇ ଦେଉଛୁ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଆମେ ଗୋଳେଇ ଦେବା। 10-15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। 10-15 ମିନିଟ୍ ଫୁଲି ଯାଇଥିବ। ଫୁଲିଗଲା ପରେ ଇଟିଲିଟା କଲେ ସ୍ୱାଦଟା ବହୁତ ଟେଷ୍ଟ ଆସିବ, ଭଲ ଲାଗିବ। ରେଡ଼ି ହେଇଛି ଆଣ। ଆମେ ଗ୍ୟାସ୍ ଲଗେଇ ବସେଇବା ଇଟିଲି ଛାଞ୍ଚ। ପାଣିଟା ବି ଦେଇଦେଇଛି।
ଏବେ ଲାଗିଗଲା ଏବେ ଇଟିଲି ଛାଞ୍ଚ।
ପାଣି ଆମର ଟିକେ ଗରମ ହେବାକୁ ଘୋଡ଼େଇ ଛାଡ଼ିଦେବା। ପାଣି ଗରମ ହେଇଗଲା ପରେ ଆମେ ଆଣଟାକୁ ଦେବା। ଏବେ ଇଟିଲି ଛାଞ୍ଚ ଦେହରେ ଆମେ ତେଲ ଟିକେ ଦେଇଦେବା ଇଟିଲିଟା ଉଠିବା ପାଇଁକା। ତେଲ ଟିକେ ଦେଲେ ଇଟିଲି ଛାଞ୍ଚରେ ଇଟିଲିଟା ଭଲ ଉଠିବ।
ତଳେ କିଛି ଇଟିଲି ଗୁଡ଼ା ଲାଗିବ ସାଙ୍ଗେ ଉଠିଯିବ।
ଲାଗିବ ନା?
ଯେତେବେଳେ ଇଟିଲିଟା ହେଇଯିବ, ତ ବାହାରି କଲା ବେଳକୁ କିଛି ଆଉ ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ଉଠିଯିବ।
ଦେଖନ୍ତୁ, ଇଟିଲିଟା ଆଣଟା କେତେ ଇଏ ହେଇଛି, ସଫ୍ଟ ହେଇଛି। ଏ ତାଳ ଇଟିଲିଟା ଆଣଟା ବଢ଼ିଆ ନରମ ନରମ ହେଇଛି। ଇଟିଲିଟା ବି ବହୁତ ନରମ ହେବ, ସ୍ପଞ୍ଜ ବି ହେବ ଇଟିଲିଟା।
ଦେଖିପାରୁଥିବେ, ଏବେ ଆମର ଆଉ ଗୋଟେ ଲେୟାର ହେଇଯାଇଛି। ଏବେ ତାକୁ ଦେଇଦେବା ଆଉ ଗୋଟେ ଲେୟାର। ଦୁଇଟା ଲେୟାର ଆମର ଏବେ ହେଇଗଲା। ଏବେ ଆକୁ କିଛି ସମୟ ପାଇଁକା ଛାଡ଼ିଦେବା ହବା।
ଆମର ଏବେ ତାଳର ଇଟିଲି ହେଇଯାଇଛି। ତାକୁ ଘୋଡ଼ା କାଢ଼ିବା, ଦେଖିବା କେମିତିଆ ହେଇଛି। ଦେଖିପାରୁଥିବେ, ତାଳର ଇଟିଲିଟା କେମିତି କେତେ ସୁନ୍ଦର ହେଇଛି। ଏବେ ତଳକୁ ଆଣିବା।
ତା କଲରଟା ଦେଖିପାରୁଥିବେ, କଳା ହେଇଛି, ପୁରା ୟେଲୋ।
ଏବେ ଦେଖିପାରୁଥିବେ, ଆମେ ଇଟିଲିଟାକୁ ଛାଞ୍ଚରୁ ବାହାରି କରିଦେଇଛୁ। କୋଉ ଭଳିଆ ରଙ୍ଗଟା ଦେଖିପାରୁଥିବେ, ପୁରା ୟେଲୋ ୟେଲୋ ଦେଖାଯାଉଛି। ଏବେ ମମି ତାକୁ ଗୋଟେ ଗୋଟେ କରି ବାହାରି କରିବ। କୋଉଭଳିଆ ଫୁଲିଛି ଦେଖିପାରୁଥିବେ ଖାଲି। ଏବେ ଇଟିଲିଟାକୁ ଭାଙ୍ଗିକି ଦେଖିବା କୋଉ ଭଳିଆ ହେଇଛି।
ଦେଖନ୍ତୁ, ପୁରା ତୁଳା ପରି ନରମ ହେଇଛି, କେତେ ସୁନ୍ଦର ବି ହେଇଛି। ଏମିତି ତୁଳା ପରି ପୁରା ନରମ ଇଟିଲି ହେଇଛି ତାଳରେ, ପୁରା ନରମ ଆଉ ସ୍ପଞ୍ଜି, ପୁରା ତୁଳା ପରି।